ଅସୁସ୍ଥ ମାଖେନା ହାତୀକୁ ପୁଣି ଦିଆଗଲା ଆଣ୍ଟିବାୟୋଟିକ୍। କେନ୍ଦୁଝର ବନ ବିଭାଗ ତେଲକୋଇ ରେଞ୍ଜରେ ଗତ 11 ତାରିଖରେ ଅସୁସ୍ଥ ହାତୀକୁ ଟ୍ରାଙ୍କୁଲାଇଜ୍ କରି ଚିକିତ୍ସା ଆରମ୍ଭ କରାଯାଇଥିଲା। ଦନ୍ତା ହାତୀଙ୍କ ସହିତ ମାଡ଼ଗୋଳ ଲାଗିବାରୁ ଏହି ମାଖେନା ହାତୀ ଆହତ ହୋଇଥିଲା। ତେବେ ହାତୀ ଶରୀରର ବିଭିନ୍ନ ସ୍ଥାନରେ କ୍ଷତ ହୋଇ ପୂଜ ଜମିଯାଇଥିଲା। ପୁଣି କିଛି ଦନ୍ତା ହାତୀ ମାଖେନା ହାତୀକୁ ଆକ୍ରମଣ କରିବାରୁ ଏହି ହାତୀ ଅଧିକ ଅସୁସ୍ଥ ହୋଇ ଧୀରେ ଧୀରେ ଚାଲୁଥିଲା। ତେବେ ଗତ 11 ତାରିଖରେ ତେଲକୋଇ ରେଞ୍ଜ ଉଦୟଗିରି ଗାଁ ପାଖ ଏକ ହୁଡ଼ିରେ ହାତୀକୁ ଟ୍ରାଙ୍କୁଲାଇଜ୍ କରାଯାଇଥିଲା। ଏହାପରେ ହାତୀର ମୁହଁ ଘୋଡ଼ାଇ ତାର ବାମ ଗୋଡ଼ ଏବଂ ଶରୀରର ଅନ୍ୟ ଭାଗରେ ଥିବା କ୍ଷତ ସ୍ଥାନରୁ ପୂଜ ବାହାର କରି ସେଠାରେ ଔଷଧ ପ୍ରୟୋଗ କରାଯାଇଥିଲା। ହାତୀକୁ ଆବଶ୍ୟକ ଔଷଧ ଦିଆଯାଇ ଜଙ୍ଗଲରେ ଛଡ଼ାଯାଇଥିଲା। ଏସବୁ କାର୍ଯ୍ୟ ଡକ୍ଟରଙ୍କ ସହିତ ବନ ବିଭାଗର 10 ଜଣିଆ ଟିମ୍ ମଧ୍ୟ ସହଯୋଗ କରିଥିଲେ। ତେବେ ଏହାପରେ ଅସୁସ୍ଥ ମାକେନା ହାତୀର ସ୍ୱାସ୍ଥ୍ୟାବସ୍ଥାରେ ଉନ୍ନତି ଆସିଥିବା ସୂଚନା ଦେଇଛନ୍ତି କେନ୍ଦୁଝର ଡିଏଫ୍ଓ। ମାକେନା ହାତୀକୁ ପୁନର୍ବାର ଡାର୍ଟ ସାହାଯ୍ୟରେ ଆଣ୍ଟିବାୟୋଟିକ୍ସ ଦିଆଯାଇଥିବା ସେ କହିଛନ୍ତି।
8 ଦିନ ତଳେ ଥରେ କରାହେଇଥିଲା। କାଲି ମଧ୍ୟ ପୁଣି ଆଜ୍ ଏ ଫଲୋଅପ୍ ମେଡ଼ିସିନ ପୁଣି ଥରେ ତାକୁ ଡାର୍ଟ ମାଧ୍ୟମରେ, ପୁଣି ଆମେ ଟ୍ରାଙ୍କୁଲାଇଜ୍ କଲୁନି, କିନ୍ତୁ ଡାର୍ଟିଂ ମାଧ୍ୟମରେ ଆଣ୍ଟିବାୟୋଟିକ୍ ଦେଇଛୁ। ତ ତାର ପାଣିରେ ଗାଧୋଇବା, କାଦୁଅରେ ଖେଳିବା, ମାଟି ଦେହ ଉପରେ ପକାଇବା, କାନ ହଲେଇବା, ତ ତାର ଯେଉଁ ନର୍ମାଲ ଗେଟ୍ ନର୍ମାଲ ଅଛି। ପାଦରେ ୟା ପୂର୍ବରୁ ସେ ଲୋଡ଼ ନେଉନଥିଲା ଆଗପଟେ ବାମ ଗୋଡ଼ରେ। ଆଉ ସେ ସେଠି ଏବେ ବି ଟିକେ ଘା ଅଛି, ପସ୍ ବାହାରୁଛି, କିନ୍ତୁ ଏବେ ତା ଉପରେ ସେ ୱେଟ୍ ବି ନେଲାନି। ଆମେ ଏକଦମ ସାଇଣ୍ଟିଫିକ୍ ୱେରେ ତାକୁ ଟ୍ରିଟମେଣ୍ଟ କରୁଛୁ ଆଉ ଦିନ ଦିନ ଯେମିତି ଆମେ ବଢ଼ି ଯାଉଛୁ ଆଗକୁ, ତାର ଦେହ ସୁସ୍ଥ ଅବସ୍ଥାରେ ବି ଆସୁଛି। ଖୁସି ଲାଗୁଛି, ଆମେ ଯେଉଁ ଟ୍ରିଟମେଣ୍ଟ କରୁଛୁ ତାରକୁ ସେ ରେସ୍ପଣ୍ଡ କରୁଛି।